ଏବେ ବି ଆମ ଶିକ୍ଷିତ ସମାଜରେ ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର ରାଜନୀତି। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ବଡବିଲ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ନିଜ ସମ୍ପର୍କୀୟ ଶାଶୁକୁ ହତ୍ୟା କରିଛି ବୋହୂ। ଘଟଣାରେ ଅଭିଯୁକ୍ତ ସବିତା ମୁଣ୍ଡା ଗିରଫ। ହତ୍ୟାରେ ବ୍ୟବହୃତ କଟୁରୀ ଜବତ। ଗିରଫ ପରେ ପୋଲିସ ଆଗରେ ସତ କଥା ସ୍ୱୀକାର କରିଛି ଅଭିଯୁକ୍ତ। ଦୀର୍ଘ ଦିନ ଧରି ସବିତାଙ୍କର ଦେହ ଭଲ ରହୁନଥିଲା। ଏନେଇ ସେ ନିଜ ସମ୍ପର୍କୀୟ ଶାଶୁ ବୁଦୁନି ମୁଣ୍ଡାଙ୍କୁ ସନ୍ଦେହ କରୁଥିଲେ। ତେଣୁ ସବୁଦିନ ପାଇଁ ବୃଦ୍ଧାଙ୍କୁ ରାସ୍ତାରୁ ହଟାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସେ। ଶନିବାର କାଠ ଆଣିବା ପାଇଁ ସବିତା ନିଜ ସମ୍ପର୍କୀୟ ଶାଶୁ ଆଉ ତାଙ୍କର ତିନି ନାତି ନାତୁଣୀଙ୍କୁ ନେଇ ସ୍ଥାନୀୟ ବଳିତା ଜଙ୍ଗଲକୁ ଯାଇଥିଲେ। ପୂର୍ବ ଯୋଜନା ମୁତାବକ ସବିତା ବାହାନା କରି ବୃଦ୍ଧାଙ୍କର ତିନି ନାତି ନାତୁଣୀଙ୍କୁ ପାଣି ଆଣିବାକୁ ପଠାଇ ଦେଇଥିଲେ। ଏହାପରେ ସେ କଟୁରୀ ସାହାଯ୍ୟରେ ବୃଦ୍ଧାଙ୍କର ମୁଣ୍ଡକୁ ଆକ୍ରମଣ କରିଥିଲେ। କଟୁରୀ ମାଡ଼ରେ ବୃଦ୍ଧା ଜଣକ ଲହୁ ଲୁହାଣ ହୋଇଥିଲେ। ଏତିକିରେ ସବିତାଙ୍କର ରାଗ ଥମି ନଥିଲା। ଜଙ୍ଗଲରେ ପଡ଼ି ରହିଥିବା ଶୁଖିଲା ପତ୍ରକୁ ଏକାଠି କରି ବୃଦ୍ଧାଙ୍କୁ ସେହିଠାରେ ହିଁ ପୋଡ଼ି ଦେଇଥିଲେ। ବୃଦ୍ଧାଙ୍କ ଶରୀର ଅର୍ଦ୍ଧାଧିକ ଅଂଶ ପୋଡ଼ି ହୋଇଯିବା ପରେ ପାଖାପାଖି 50 ମିଟର ଘୋଷାଡ଼ି ନେଇ ବୁଦା ଭିତରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲେ ସେ। ସେପଟେ ଜଙ୍ଗଲରେ ସବିତା ଓ ବୃଦ୍ଧାଙ୍କୁ ନ ପାଇ ନାତି ନାତୁଣୀମାନେ ପରିବାର ଲୋକଙ୍କୁ ସୂଚନା ଦେଲେ। ବହୁ ଖୋଜାଖୋଜି କରିବା ପରେ ରବିବାର ବୃଦ୍ଧାଙ୍କ ମୃତଦେହ ଠାବ କରାଗଲା। କିନ୍ତୁ ସବିତାଙ୍କର କୌଣସି ପତ୍ତା ମିଳିଲା ନାହିଁ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ପୋଲିସ ହାତରେ ଧରାପଡ଼ିଥିଲେ ଅଭିଯୁକ୍ତ ସବିତା ମୁଣ୍ଡା। ଧରାପଡ଼ିବା ପରେ ଦୋଷକୁ ସ୍ୱୀକାର କରିଛି ସେ।
ସିଏ ମୋତେ ଭାଙ୍ଗି ଦେଉଥିଲା, ସେଇ ଯୋଗୁରୁ ମୁଇଁ ରାଗରେ ତାକେ ମାରିଲି। ମାନେ ମୋର ଦେହ ଗୋଡ଼ ଭଲ ନାହିଁ ଥିଲା, ସେଇ ଲାଗି ମୁଇଁ ଜଙ୍ଗଲକୁ ଯାଇକରି ତାକେ ମାରିଦେଲି।
କେମିତି ମାରିଲୁ?
ଏଇ ଦାଉଲିରେ, ମାନେ କଟୁରୀରେ ମାରିଲି।